ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ସେପଟେ ପ୍ରାର୍ଥୀ ଚୟନ ଅଡୁଆ ତୁଟାଇବା ପାଇଁ ତିନି ଦଳର ଶେଷ ପ୍ରୟାସ। କିଛି ବିବାଦୀୟ ଜୋନ୍କୁ ଛାଡ଼ି ଜିଲ୍ଲା ପରିଷଦ ପାଇଁ ସବୁ ଦଳର ଅଧିକାଂଶ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଅଧିକ ଆଶାୟୀ ଥିବାରୁ କିଛି ସ୍ଥାନରେ ଅଙ୍କ ଛିଡ଼ି ପାରୁନାହିଁ। ସେପଟେ ବିଜେଡି ଓ ବିଜେପି ସେମାନଙ୍କର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି।
ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଚାଲିଛି ଟିକଟ ବଣ୍ଟନ। ନବୀନ ନିବାସ, କଂଗ୍ରେସ ଭବନ ଓ ବିଜେପି ପାର୍ଟି ଅଫିସରେ ଗହଳି ଚହଳି। କିଛି ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ବିଜେଡି ଟିକଟ ଦେଇସାରିଛି। ବିଧାୟକମାନେ ଦେଇଥିବା ତିନୋଟି ନାଁକୁ ସଭାପତି ସ୍କ୍ରୁଟିନି କରିଛନ୍ତି। ବିଜୟ ସମ୍ଭାବନା, ଦଳ ପ୍ରତି ଆନୁଗତ୍ୟ ଓ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ହୋଇଛି ମାପକାଠି। ହେଲେ କିଛି ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ କେଁ ରହିଛି। ସବୁଠୁ ଅଧିକା ସମସ୍ୟା ରହିଛି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପାଇଁ। ଦିନେ ଦୁଇ ଦିନ ଭିତରେ ସବୁ ଟିକଟ ବଣ୍ଟାଯିବ ବୋଲି ବିଜେଡି କହିଛି। ସେହିଭଳି କଂଗ୍ରେସ ପ୍ରାୟ 70% ଟିକଟ ବାଣ୍ଟି ସାରିଛି। କଂଗ୍ରେସ ଅଫିସକୁ ଆସି ବିଧାୟକ ଓ ଅନ୍ୟ ନେତାମାନେ ଟିକଟ ନେଇଛନ୍ତି। ସେପଟେ ବିଜେପି ପ୍ରାୟ 90% ଟିକଟ ବାଣ୍ଟି ସାରିଛି। କିଛି ସ୍ଥାନରେ ତିନି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କିଛି ଜିଲ୍ଲାର ସ୍କ୍ରୁଟିନି ସରିକିରି ସେଠି ଟିକେଟ୍ ଦିଆସରିଲାଣି। ଯେଉଁଠି କଂଗ୍ରେସ ବିଜେପି ସାଥିରେ କିଛି ସମସ୍ୟା ନାହିଁ, ଆମ ଦଳରେ ହିଁ କର୍ମୀମାନେ ସରପଞ୍ଚ ଠିଆ ହେବା ପାଇଁ, ସମିତି ଠିଆ ହେବା ପାଇଁ ଜିଦ୍ ଧରୁଛନ୍ତି। ବିଧାୟକମାନେ ଚେଷ୍ଟା କରୁଛନ୍ତି ତାକୁ ତାଙ୍କ ଲେଭେଲରେ ସଲ୍ଭ କରିବା ପାଇଁ।
ଜିଲ୍ଲା ପରିଷଦ ଜୋନ୍ର 75 ଭାଗ ଆସନ ପାଇଁ ଆମର ପ୍ରାର୍ଥୀ ମନୋନୟନ ଚୂଡ଼ାନ୍ତ ହେବା ସହ ଫର୍ମ 18ରେ ସେମାନଙ୍କ ନାମ ମଧ୍ୟ ସୁପାରିଶ କରିସାରିଛୁ। ଆମ ଭିତରେ ଯେଉଁଠି ଯାହା ବିବାଦ ରହିଛି, ଆମେ ତାକୁ ସମାଧାନ ବ୍ଲକ ସ୍ତରରେ କରିଛୁ, ଜିଲ୍ଲା ସ୍ତରରେ କରୁଛୁ।
ସବୁ ଜିଲ୍ଲାରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି। 90% ଟିକଟ ଫାଇନାଲ ହେଇକରି ସମସ୍ତଙ୍କୁ ଆପଣଙ୍କର ସୂଚନା ଦେଇ ଦିଆଯାଇଛି ଜିଲ୍ଲା ସ୍ତରକୁ।
ସେପଟେ ନିର୍ବାଚନ ପ୍ରଚାର ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଓ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ତାଲିକା ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଓ ଅଭିନେତାରୁ ସାଂସଦ ବନିଥିବା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ସହ ମିହିର ଦାସ, ଅରିନ୍ଦମ ଓ କୁନା ତ୍ରିପାଠୀଙ୍କ ଭଳି ବି ଷ୍ଟାର ପ୍ରଚାରକ ଅଛନ୍ତି। ସେପଟେ ବିଜେପିର ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସିନେ ତାରକା ପିଙ୍କି ପ୍ରଧାନ ଷ୍ଟାର ପ୍ରଚାରକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।